ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଓଡ଼ିଶା ଚ୍ୟାନେଲର ନୂତନ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆମକୁ ଭୋକ ହେଇଥାଏ, ସେତେବେଳେ ଆମ ମନ ଗୋଟେ ଭଲ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖୋଜିଥାଏ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଗୁଡ଼ାଏ ହୋଟେଲ ଆଉ ରେଷ୍ଟୁରାଣ୍ଟ ଦେଖାଇ ସାରିଛୁ। ଠିକ୍ ସେହିପରି ଆଜି ଆମେ ଏମିତି ଜାଗାରେ ଆସିକି ପହଞ୍ଚିଛୁ, ଯେଉଁଠାରେ ଆପଣ ଫ୍ୟାମିଲି ରେଷ୍ଟୁରାଣ୍ଟ ସହିତ ବାର ମଜା ମଧ୍ୟ ନେଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆଙ୍ଗନ ପ୍ରିମିୟମ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ବିଷୟରେ କହୁଛି। ଆସନ୍ତୁ, ଆଙ୍ଗନ ରେଷ୍ଟୁରାଣ୍ଟକୁ ଯିବା ଆଉ ତାକୁ ଆଜି ଏକ୍ସପ୍ଲୋର କରିବା, ତା'ର ସର୍ଭିସେସ୍ ବିଷୟରେ ଜାଣିବା ଆଉ ତା'ର ଏକ୍ସପିରିଏନ୍ସ ନେବା। ୱେଟ୍ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ଗେମ୍ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଥିରେ ଆପଣ ଆପଣଙ୍କର ପଇସାକୁ ଗୋଟେ ଗୁଣା ନୁହେଁ, ଦୁଇ ଗୁଣା ନୁହେଁ, ତିନି ଗୁଣା ନୁହେଁ, ସିଧା ନଅ ଗୁଣା କରିପାରିବେ। ଯଦି ଆପଣ 10 ଟଙ୍କା ଲଗାଉଛନ୍ତି, ତ ଆପଣଙ୍କୁ ମିଳିବ ସିଧା 90 ଟଙ୍କା, ଯେଉଁଟାକି ରିଏଲ୍ ମନି ଦେଇଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏ ଗେମ୍ର ନାଁ କ'ଣ? ତାହେଲେ ଏ ଗେମ୍ର ନାଁ ହେଉଛି ଟେକ୍ସଲ୍ ଆପ୍। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଜଲ୍ଦି ଯାଅ, ଡାଉନଲୋଡ଼୍ କର ଟେକ୍ସଲ୍ app. Link is in description. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଙ୍ଗନ ରେଷ୍ଟୁରାଣ୍ଟର କିଚେନରେ। କିଚେନରେ ଏଠି ସବୁ ବହୁତ ସାରା ଡିସେସ୍ ତିଆରି ହେଉଛି। ଆସନ୍ତୁ, ତାଙ୍କଠୁ ପଚାରିବା କେମିତି କ'ଣ ଏଠି ଡିସେସ୍ ତିଆରି ହେଉଛି। ଆସନ୍ତୁ ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ମାନସ ପଟ୍ଟନାୟକ, କିଚେନ୍ ସୁପରଭାଇଜର।
ଆପଣ ଏଠି ସୁପରଭାଇଜର ଅଛନ୍ତି। ଏଠି ଆମର ଡିସେସ୍ ଏବେ କ'ଣ କ'ଣ ଅର୍ଡ଼ର ଅଛି ଏବେ?
ବର୍ତ୍ତମାନ ଭେଜ୍ ମଞ୍ଚା ସୁପ୍ ଆଉ ଚିଲି ଚିକେନ୍, ମସଲା ପାପଡ଼ ଗଲା।
ଏଠି ଟୋଟାଲ୍ ଆମର କେତେ ଜଣ ସେଫ୍ ଏଠି କାମ କରୁଛନ୍ତି ଏଠି?
ସେ ଚାରି ଜଣ।
ଚାରି ଜଣ କାମ କରୁଛନ୍ତି। ଆଚ୍ଛା, ଏଠି ଆଉ ସବୁଠୁ ଆଙ୍ଗନ ରେଷ୍ଟୁରାଣ୍ଟର ସବୁଠୁ ଭଲ ଡିସେସ୍ଟା କ'ଣ?
ଆଙ୍ଗନ ହେଉଛି ସ୍ପେଶାଲ ଡିସ୍ ହେଉଛି ଚିକେନ୍ କାଲି ମିର୍ଚ ନନଭେଜ୍ ଉପରେ। ଭେଜ୍ ହେଉଛି ଭେଜ୍ ନବରତ୍ନ କୋରମା, ପନିର ପଞ୍ଜାବୀ।
ତ କୋଭିଡ଼ ଚାଲିଛି ଏବେ, କୋଭିଡ଼ର କ'ଣ କେମିତି ଗାଇଡ଼ଲାଇନ୍ସ, ଆପଣ କେମିତି କ'ଣ ସବୁ ସଫାସୁତୁରା ହେଇକି କାମ ଚାଲିଛି?
ଆମର ଆଙ୍ଗନ ପୁରା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ସାନିଟାଇଜର୍ କରାହେଉଛି। ମାନେ ଇନ୍ କଲାବେଳେ ସାନିଟାଇଜର୍ କରୁଛନ୍ତି, ବାହାରୁ ଗଲାବେଳେ ବି ସାନିଟାଇଜର୍ କରାହେଉଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି।
हेलो, आपको ओडिशा चैनल में स्वागत पता करता हूँ। बताइए, आपका थोड़ा सा नाम बताइए।
My name is Alisha.
हाँ, यहाँ पे आंगन आए, आपको डिशेस कैसा टेस्ट लग रहा है?
डिशेस का टेस्ट बहुत अच्छा है और एम्बियंस भी बहुत अच्छा है।
एम्बियंस अच्छा। आप कहाँ से आए हैं?
जी, मैं यहीं पास में रहती हूँ, गजपति नगर में।
अच्छा, और कुछ ऑर्डर किए या तो बस इतना ही में?
हाँ, बस इतना हो गया। मैं स्टार्टर खाए थे हम लोग, बाकी स्टार्टर अच्छा था, अभी मेन कोर्स खा रहे हैं।
अगर आप टेस्ट में अगर रेटिंग देना चाहेंगे आउट ऑफ 10 से तो कितना देंगे?
9 out of 10।
9 out of 10। Thank you ma'am. आप कुछ बोलना चाहेंगे? बताइए कि कैसा आंगन का टेस्ट रहा?
बहुत अच्छा है टेस्ट एंड एम्बियंस, जैसे इसने कहा, एम्बियंस बहुत अच्छा लगा और I am impressed.
आप किसी को कन्विंस करना चाहेंगे आंगन आके टेस्ट करने के लिए?
या श्योर, अगर कोई पूछेगा या फिर कुछ पूछेगा तो मैं बताऊंगी।
Thank you ma'am. आप कुछ बोलना चाहेंगे? बताइए तो मैम, कैसे डिशेस है?
सब अच्छा है। Like, I will recommend my family to come here next time और फ्रेंड्स को भी बोलूँगी कि यहाँ पे आके लंच करें, बहुत अच्छा है।
Thank you. କେଉଁଠୁ ଆସିଛନ୍ତି ଖାଇବା ପାଇଁ?
ଯାଆଁଳାରୁ, ଯାଆଁଳାରୁ।
କେମିତିଆ କ'ଣ ଟେଷ୍ଟ ରହିଛି ଆଙ୍ଗନର?
ଖାଇବା ତ ଆଙ୍ଗନ ମୁଁ ଆଗରୁ ବି ଖାଇଛି, ତା ଖାଇବା ବହୁତ ଭଲ, ସେଥିପାଇଁ ମୁଁ ସବୁବେଳେ ଆଙ୍ଗନ ହିଁ ଆସେ ଖାଇବା ପାଇଁ। ଆଉ କ'ଣ କହିବି ଆଉ?
ଆଙ୍ଗନର ଚିକେନ୍ ଲଲିପପ୍ ବହୁତ ଟେଷ୍ଟି ବୋଧେ?
ଆଜ୍ଞା, ମୁଁ ଯେତେବେଳେ ବି ଆସେ ଚିକେନ୍ ଲଲିପପ୍ ଆଉ ଚିକେନ୍ ବିରିୟାନୀ ଟିକେ ଖାଏ।
ଆଉ କାହାକୁ ରେକମେଣ୍ଡ କରିବା ପାଇଁ ଚାହିଁବେ ଆପଣ ଆଙ୍ଗନ ଆସି ଖାଇବା ପାଇଁ?
ରେକମେଣ୍ଡ ମୁଁ ତ ପ୍ରାୟ ଯେତିକି ଲୋକଙ୍କ ସହିତ ମିଶିଛି, ଯେବେ ବି ପଚାରିଛନ୍ତି କି ଯେ ଯେଉଁଠି ଖାଇବା ପାଇଁ, ମୁଁ ଆଙ୍ଗନ ଆଇଦର କହିଛି, ନାଇଁ ତ ଆଉ ଗୋଟେ ଅଛି ବାପୁଜୀ ନଗରରେ ସନ୍ତୋଷୀ ହୋଟେଲରେ ବି ଯାଇ ଖାଇବେ। ଖାଇବା ଗୋଟେ ଜିନିଷ କି ଟେଷ୍ଟ ହେବା ଦରକାର, ପଇସାଟା ମ୍ୟାଟର୍ ନୁହଁ, ଖାଇବାଟା ଟେଷ୍ଟ ହେବା ଦରକାର। ତ ସେଥିପାଇଁ ଯେଉଁ ଜାଗାକୁ ଯିବା, ଖାଇବା ଭଲ ହେଇଥିବ, ସେଇ ଜାଗାରେ ଖାଇବା।
ଯଦି ରେଟିଂ ଦେବା ପାଇଁ ଚାହିଁବେ, ଆଉଟ୍ ଅଫ୍ 10ରୁ କେତେ ଦେବେ?
10ରୁ 10।
10ରୁ 10। ଠିକ୍ ଅଛି, thank you sir. ଆପଣଙ୍କୁ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣ କ'ଣ ଅର୍ଡ଼ର କରିଛନ୍ତି ଖାଇବା ପାଇଁ?
ବିରିୟାନୀ ଆଉ ମଞ୍ଚୁରିଆନ୍, ମସରୁମ୍ ମଞ୍ଚୁରିଆନ୍।
କେମିତି କ'ଣ ଟେଷ୍ଟ ଲାଗୁଛି?
ପୁରା ଡେଲିସିୟସ୍, ଭଲ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱର ଆସିଛନ୍ତି ଖାଇବା ପାଇଁ?
ନା, ମୁଁ ଏଇଠି ରହୁଛି, କିନ୍ତୁ ଏଇଟା ଭଲ, ମୋର ଫେଭରେଟ୍ ରେଷ୍ଟୁରାଣ୍ଟ।
ଆଚ୍ଛା, ଯଦି ଟେଷ୍ଟରେ ଯଦି ରେଟିଂ ଦେବା ପାଇଁ ଚାହିଁବେ, ଆଉଟ୍ ଅଫ୍ 10ରୁ କେତେ ଦେବେ?
ଆଉଟ୍ ଅଫ୍ 10ରୁ 8.5।
ଏଇଟା ହବ। ଠିକ୍ ଅଛି, thank you ma'am. ଆମେ ଏଠି ଆଲକୋହଲକୁ ପ୍ରମୋସନ୍ କରୁନାହୁଁ, ଆମେ ଆଙ୍ଗନ ରେଷ୍ଟୁରାଣ୍ଟର ସର୍ଭିସକୁ ପ୍ରମୋସନ୍ କରୁଛୁ। ଆମେ ବାରମ୍ବାର ଆପଣଙ୍କୁ କହି ରଖୁଛୁ, we are not promoting an alcohol. ଆପଣଙ୍କୁ ସାର୍ ଆମ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଆଶୀର୍ବାଦ ଆଉ ମୁଁ ଆଙ୍ଗନରେ ଅପ୍ ଟୁ 10 ଇୟର୍ସ ହେଲା ଅଛି ଏଇଠି। ଦେନ୍ 25 ଇୟର୍ସର ପ୍ରପର୍ଟି ଏଇଟା ଆଉ ଭଲ ବିଜନେସ୍ ବି ରହୁଛି ଆଉ କଷ୍ଟମର୍ ବି ଭଲ। ୱିକେଣ୍ଡସରେ ଆମର ଇଏ ରହୁଛି, କ୍ରାଉଡ଼୍ ରହୁଛି।
ହଁ, ୱିକେଣ୍ଡ ସମୟରେ ବହୁତ କ୍ରାଉଡ଼୍ ରହୁଛି ଆଉ ଆମର ଭଲ ସେଲ୍ ବି ଅଛି ଏବେ। ଖାଇବାର କ୍ୱାଲିଟି ବି ମୁଁ 100% ସିଓର ଦେଇକି କହିବି ଯେ ଖାଇବାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ କଷ୍ଟମରକୁ ବି ଆପଣମାନେ ପଚାରି ପାରିବେ। ତ ବହୁତ ଖୁସି ବି ଲାଗୁଛି ମୋତେ କାମ କରିକି ଏଇଠି, ଆଉ ମୁଁ ପ୍ରାଉଡ଼୍ ଫିଲ୍ କରୁଛି।
ମେନ୍ ରିଜନ୍ କ'ଣ? କଷ୍ଟମର ଏଠି ବେଶୀ ମାତ୍ରାରେ ଆସିବାର ମେନ୍ ରିଜନ୍ଟା କ'ଣ?
ମେନ୍ ରିଜନ୍ ହେଲା ଖାଇବାର କ୍ୱାଲିଟି। ଖାଇବାର କ୍ୱାଲିଟି ଯଦି ଭଲ ହେଲା, ତାହେଲେ କଷ୍ଟମର ନିହାତି ଆସିବେ। ତ ମୋର ଖାଇବାର କ୍ୱାଲିଟି 25 ଇୟର୍ସ ହେଲା ଯେମିତି ଥିଲା 25 ଇୟର୍ସ ପ୍ରିଭିୟସ୍, ତ ଏବେ ବି ସେମିତି ଅଛି କ୍ୱାଲିଟି। ଦେନ୍ ସେଥିପାଇଁ ମୋର କଷ୍ଟମର ବେସ୍ ବି ଗୋଟେ ଭଲ ଅଛି।
ସାର୍, ଏଠି ଏବେ ତ କୋଭିଡ଼ ସିଚୁଏସନ୍ ଚାଲିଛି, ତ କୋଭିଡ଼ର ଗାଇଡ଼ଲାଇନ୍ସ ଆପଣ କ'ଣ କେମିତି ପାଳନ କରୁଛନ୍ତି?
କୋଭିଡ଼ର ଗାଇଡ଼ଲାଇନ୍ସ ଆମର ଫୁଲି ସାନିଟାଇଜ୍ ହେଉଛି, ମାନେ ଟେବୁଲ୍ସ ଆଉ କଷ୍ଟମର ବସିକି ଗୋଟେ ଟେବୁଲ୍ ସରିଲା ପରେ ପୁଣି ସେଇଟା ସାନିଟାଇଜ୍ ହେଉଛି, ଦେନ୍ କଷ୍ଟମର ପୁଣି ଆଉଥରେ ବସୁଛନ୍ତି। ଆଉ ଆମର ହ୍ୟାଣ୍ଡ ସାନିଟାଇଜ୍ ଅଛି, ଦେନ୍ ସିକ୍ୟୁରିଟି ବି ରହୁଛନ୍ତି ସମସ୍ତେ ଯେତେବେଳେ କଷ୍ଟମର ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି। ଆଉ ଆମର ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି, table to table distance maintain ହେଉଛି, ତ କଷ୍ଟମର ବସୁଛନ୍ତି। ଆଉ କୋଭିଡ଼ ପାଇଁ ଆମର ବହୁତ ସାରା ଗାଇଡ଼ଲାଇନ୍ ପାଳନ କରାଯାଉଛି। ଅର୍ଡ଼ର ଦେଲାବେଳେ ଆମର ଷ୍ଟିୱାର୍ଡ଼ ମାନେ ମାସ୍କ ପିନ୍ଧୁଛନ୍ତି ଆଉ ସାନିଟାଇଜ୍ କରୁଛନ୍ତି। ଗୋଟେ ଡିଶ୍ ସର୍ଭ କରିସାରିଲା ପରେ ସାନିଟାଇଜ୍ ହେଉଛନ୍ତି। ବହୁତ ସାରା କୋଭିଡ଼ ଲାଇନ୍ ଆମର ଯେତିକି ଯାହା ଅଛି, ଆମେ ଗାଇଡ଼ଲାଇନ୍ ବହୁତ ଫଲୋ କରୁଛୁ। ଆଉ କିଚେନ୍ରେ ବି ଯେଉଁମାନେ ଅର୍ଡ଼ର ଆମର ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି ସେଫ୍ ମାନେ, ସେମାନେ ବି ମାସ୍କ ଠିକ୍ ଭାବରେ ପିନ୍ଧୁଛନ୍ତି ଆଉ ସେଫ୍ କ୍ୟାପ୍ ବି ପିନ୍ଧୁଛନ୍ତି। ସେମାନେ ବି କୋଭିଡ଼ର ଗାଇଡ଼ଲାଇନ୍ ବହୁତ ବଢ଼ିଆ ଭାବେ ଫଲୋ କରୁଛନ୍ତି ଆଉ କଷ୍ଟମର ବି ବହୁତ ସାଟିସ୍ଫାଏ ଅଛନ୍ତି। ମୁଁ ଓ ଓଡ଼ିଶା ଚ୍ୟାନେଲ୍ ଆମ ପାଖକୁ ଆସିକି ପହଞ୍ଚିଥିବାରୁ ମୁଁ ଆଜି ମାନେ ବହୁତ ଖୁସି ଲାଗୁଛି ମୋତେ। ଆଉ ତା ଦ୍ୱାରା ମୁଁ ମୋର ଯାହା ବି ପ୍ରପର୍ଟିର ଯେତିକି ସେଲ୍କୁ ଆରମ୍ଭ କରି କଷ୍ଟମରର କଥା ପହଞ୍ଚାଇ ପାରୁଛି ଆପଣମାନଙ୍କ ପାଖରେ, ସେ ମୁଁ ବହୁତ ଖୁସି। Thank you so much, O Odisha channel.
ଆମେ ତ ଆସିଲୁ, ଆଙ୍ଗନ ରେଷ୍ଟୁରାଣ୍ଟର ଏକ୍ସପ୍ଲୋର କଲୁ ଆଉ ତା'ର ଏକ୍ସପିରିଏନ୍ସ ବି ସେୟାର କଲୁ। ବାସ୍, ଖାଲି ଏତିକି କହିବା ପାଇଁ ଚାହିଁବୁ, ଆପଣମାନେ ବି ଆସନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ନିଅନ୍ତୁ ଆଙ୍ଗନ ରେଷ୍ଟୁରାଣ୍ଟରୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏତିକି କହିକି ବିଦାୟ ନେଲି। ଟିଲ୍ ଦେନ୍ ରହିଲି, ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।